ଘୋଡ଼ଲାଗି ବେଶ ଇଏ ଏକ ସମ୍ପୂର୍ଣ୍ଣ ନିଆରା ବେଶ। ଆପଣମାନେ ଜାଣିଥିବେ, ଶ୍ରୀଜୀଉମାନଙ୍କର ବେଶ ଭିତରେ ବା ସିଂହାର ଭିତରେ ବସ୍ତ୍ର ସିଂହାର, ଭୂଷଣ ସିଂହାର ଏବଂ ପୁଷ୍ପ ସିଂହାର। ପୁଷ୍ପକୁ ବି ଭୂଷଣ ହିସାବରେ ଆମେ ନେଇପାରିବା, କିନ୍ତୁ ଏଠି ଭୂଷଣ ମାନେ ସ୍ୱର୍ଣ୍ଣ ଅଳଙ୍କାରର ସିଂହାର ଯେତେବେଳେ ହୁଅନ୍ତି, ସେତେବେଳେ ତାକୁ ଭୂଷଣ ସିଂହାର କୁହାଯାଏ। କିନ୍ତୁ ଏଇ ବେଶଟି ସାଧାରଣତଃ ବସ୍ତ୍ର ସିଂହାର ଭିତରେ ଯାଉଛି, କାରଣ ଏଇ ଯେଉଁ ଘୋଡ଼ ଲାଗି, ଶୀତ ଦିନରେ ଯେଉଁ ବସ୍ତ୍ର, ନୂଆ ପ୍ରକାରର ବସ୍ତ୍ର ତାଙ୍କୁ ଲାଗି ହୁଏ, ତାକୁ ହିଁ ଘୋଡ଼ କୁହାଯାଏ, ଘୋଡ଼ ବସ୍ତ୍ର କୁହାଯାଏ ବା ଘୋଡ଼େଇ ହେବା। ଆମେ ସାଧାରଣ ଭାବରେ ଯେମିତି କହୁଛେ, ଆମକୁ ଶୀତ ହେଲେ ଗୋଟିଏ ଚାଦର ଘୋଡ଼େଇ ହେଉଛେ, ସେମିତି ଗୋଟିଏ ନୂତନ ପ୍ରକାର ବସ୍ତ୍ର ନିର୍ମାଣ କରାଯାଇ, ସୂତାରେ ହେଉ ବା ମଖମଲ କନାରେ ହେଉ ନିର୍ମାଣ କରାଯାଇ ପ୍ରଭୁଙ୍କୁ ଲାଗି ହୁଏ। ଏଇଟି ମାର୍ଗଶିର ମାସର ଶୁକ୍ଲ ଷଷ୍ଠୀ ତିଥିରେ ଆରମ୍ଭ ହୁଏ, ଯାହାକୁ ଓଢ଼ଣ ଷଷ୍ଠୀ କହନ୍ତି ବା ପ୍ରାବରଣ ଷଷ୍ଠୀ କହନ୍ତି। ସେଇଦିନଠାରୁ ଏଇ ବସ୍ତ୍ର ଲାଗି ହୁଏ ଏବଂ ଏ ବସ୍ତ୍ର ଲାଗି ହେବାର ଗୋଟେ ପରମ୍ପରା ବି ଅଛି। ବାର ଅନୁସାରେ ଯେମିତି ବସ୍ତ୍ର ପିନ୍ଧନ୍ତି ଆମର ଶ୍ରୀଜୀଉମାନେ, ବିଭିନ୍ନ ବାରରେ ବିଭିନ୍ନ ରଙ୍ଗର ବସ୍ତ୍ର ପିନ୍ଧନ୍ତି, ଇଏ ଘୋଡ଼ ବସ୍ତ୍ର ମଧ୍ୟ ସେଇ ପ୍ରକାର ହେଇଥାଏ। ରବିବାରରେ ଲାଲ ରଙ୍ଗର ଘୋଡ଼ ବସ୍ତ୍ର ପିନ୍ଧନ୍ତି ଏବଂ ସୋମବାରରେ ଧଳା ଆଉ କଳା ଛିଟା ଥିବା ଘୋଡ଼ ବସ୍ତ୍ର ପିନ୍ଧନ୍ତି। ମଙ୍ଗଳବାରରେ 12 ପଟିଆ ବା 5ଟି ରଙ୍ଗର ସମ୍ମିଶ୍ରଣରେ ତିଆରି ଘୋଡ଼ ବସ୍ତ୍ର ପିନ୍ଧନ୍ତି। ବୁଧବାରରେ ପିନ୍ଧନ୍ତି ନୀଳ ରଙ୍ଗର, ଗୁରୁବାରରେ ପିନ୍ଧନ୍ତି ବସନ୍ତ ରଙ୍ଗର, ଶୁକ୍ରବାରରେ ସମ୍ପୂର୍ଣ୍ଣ ଧଳା ରଙ୍ଗର ପିନ୍ଧନ୍ତି ଏବଂ ଶନିବାରରେ ସମ୍ପୂର୍ଣ୍ଣ କଳା ରଙ୍ଗର ପିନ୍ଧନ୍ତି। ଏଭଳି ଭାବରେ ତାଙ୍କର ବସ୍ତ୍ର ସିଂହାର ହୁଏ। କିନ୍ତୁ ଏଇ ଘୋଡ଼ ଲାଗି ଦୁଇ ପ୍ରକାର ହୁଏ। ଯେମିତି ଆମକୁ ରାତିରେ ବେଶୀ ଶୀତ ହେଲେ ଆମେ ସମ୍ପୂର୍ଣ୍ଣ ଦେହଠୁ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଘୋଡ଼େଇ ହୁଏ, ସେଭଳି ଭାବରେ ଇଏ ରାତିରେ ବା ଅନ୍ୟ ସମୟରେ ସିଏ ଦେହଠୁ ମୁଣ୍ଡ ପର୍ଯ୍ୟନ୍ତ କେବଳ ମୁଖମଣ୍ଡଳଟି ତାଙ୍କର ଦିଶୁଥାଏ ଏବଂ ସର୍ବାଙ୍ଗ ଏ ଘୋଡ଼ ବସ୍ତ୍ର ଦ୍ୱାରା ଘୋଡ଼େଇ ହୋଇ ରହିଥାଏ। ଏବଂ ଏଇଗୁଡ଼ିକ ଯେତେବେଳେ ଦିନ ସମୟରେ ବା ଖରାବେଳ ସମୟରେ ଯେତେବେଳେ ଟିକେ ଶୀତର ପ୍ରାଧାନ୍ୟ କମ୍ ଥାଏ, ସେ ସମୟରେ ଏ ଶୀତ ବସ୍ତ୍ରକୁ କାଢ଼ି ଦିଆଯାଏ ବା ଘୋଡ଼ ବସ୍ତ୍ରଟିକି କାଢ଼ି ଦିଆଯାଇଥାଏ, କାରଣ ସେତେବେଳେ ଶୀତ ନଥାଏ, ସର୍ବାଙ୍ଗରେ ଘୋଡ଼େଇ ହେଇ ରହିବାର କୌଣସି ପ୍ରୟୋଜନ ନଥାଏ। ଏବଂ ପୂଜାବିଧିରେ ମଧ୍ୟ ସେତେବେଳେ ଟିକେ ପରିବର୍ତ୍ତନ ପରିଲକ୍ଷିତ ହୁଏ। ପୂଜାପଣ୍ଡାମାନେ ଏ ଖରାବେଳେ କ'ଣ କରନ୍ତି ନା, ରତ୍ନ ସିଂହାସନ ଉପରେ ବସିକିରି ପୂଜା କରନ୍ତି। କିନ୍ତୁ ଯେତେବେଳେ ଘୋଡ଼ ଲାଗି, ସମ୍ପୂର୍ଣ୍ଣ ଘୋଡ଼ ଲାଗି ହେଇଯାଏ, ସେତେବେଳେ ସେମାନେ ସିଂହାସନ ତଳେ ରହିକିରି ପୂଜା କରନ୍ତି। ଏଭଳି ଭାବରେ ଏ ବସ୍ତ୍ର, ଘୋଡ଼ ବସ୍ତ୍ର ଲାଗି ହୁଏ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ। ପ୍ରାବଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଏ ଘୋଡ଼ ସମ୍ପୂର୍ଣ୍ଣ ଭାବରେ ଲାଗି ହୁଏ। ତାପରେ ଆପଣମାନେ ଜାଣିଥିବେ, ଶୀତ ଟିକେ ଟିକେ କମି ଆସିବ। ଯେତେବେଳେ ବାହାରେ ଶୀତ କମିବ, ଆମେ ମଧ୍ୟ ଶୀତ ବସ୍ତ୍ରକୁ ଟିକେ ଟିକେ କମେଇ ଦେଉଛେ। ଯେତେବେଳେ ଫୁଲ୍ ସ୍ୱେଟର ପିନ୍ଧୁଛେ, କିନ୍ତୁ ତାପରେ ହାଫ୍ ସ୍ୱେଟର ପିନ୍ଧୁଛେ। ସେଭଳି ଭାବରେ ଏଠି ଜାମା ଘୋଡ଼ ଲାଗି ହୁଅନ୍ତି। ବସନ୍ତ ପଞ୍ଚମୀ ଠାରୁ ଫଗୁ ଦଶମୀ ପର୍ଯ୍ୟନ୍ତ ଗୋଟେ ଜାମା ଘୋଡ଼ ବା ଅଧା ଶ୍ରୀଜୀଉଙ୍କର ଅଧା ଅଙ୍ଗ ଘୋଡ଼େଇ ହେଇକିରି ରହେ, ଘୋଡ଼ ବସ୍ତ୍ର ଲାଗି ହୁଅନ୍ତି। ସେଇଭଳି ଭାବରେ ରଙ୍ଗର ସବୁ ପ୍ରାଚୁର୍ଯ୍ୟ ରହେ, କିନ୍ତୁ ଏଠି ଘୋଡ଼ ବସ୍ତ୍ରଟି ଅଧା ହେଇଯାଏ, ତେଣୁ ତାକୁ ଜାମା ଘୋଡ଼ କହନ୍ତି ବା ଅଧା ଘୋଡ଼ କହନ୍ତି। ଅଧା ଘୋଡ଼ ବସ୍ତ୍ର ଲାଗି ହେଇକିରି ଇଏ ରହନ୍ତି। ଏଭଳି ଭାବରେ ଫଗୁ ଦଶମୀ ପର୍ଯ୍ୟନ୍ତ ତାଙ୍କର ଘୋଡ଼ ବସ୍ତ୍ର ଲାଗି ହୁଏ। ପ୍ରଥମେ ସମ୍ପୂର୍ଣ୍ଣ ଘୋଡ଼ ବସ୍ତ୍ର ଦେହରେ ଆଚ୍ଛାଦିତ ହୁଅନ୍ତି ତିନି ଠାକୁର ଏବଂ ତାପରେ ଅଧା ଘୋଡ଼ ବସ୍ତ୍ର ଦେହରେ ଆଚ୍ଛାଦିତ ହୁଅନ୍ତି। କିନ୍ତୁ ଖରାବେଳେ ୟାଙ୍କ ଦେହରେ କୌଣସି ପ୍ରକାର ଘୋଡ଼ ବସ୍ତ୍ର ଦିଆଯାଏ ନାହିଁ। ସନ୍ଧ୍ୟା ପରେ ସମ୍ପୂର୍ଣ୍ଣ ଭାବରେ ଅଙ୍ଗକୁ ଘୋଡ଼େଇ ଦିଆଯାଏ। କେବଳ ମୁଖମଣ୍ଡଳଟି ଭକ୍ତମାନଙ୍କ ନିମନ୍ତେ ଖୋଲା ରହେ ଏବଂ ପ୍ରଭୁ ସେଇ ପ୍ରକାରରେ ରହନ୍ତି। ଏଇଟି ପ୍ରଭୁଙ୍କର ବସ୍ତ୍ର ସିଂହାର ଭିତରେ ଆସୁଛି। ବସ୍ତ୍ର ସିଂହାର ଭିତରେ ଏଇ କାର୍ଯ୍ୟକ୍ରମ ରହୁଥିବାରୁ ଏ ଘୋଡ଼ ବସ୍ତ୍ର ଗୁଡ଼ିକ ଅତ୍ୟନ୍ତ ଶୁଦ୍ଧପୁତ ଭାବରେ ଏବଂ ଏ ଏକ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ହେଇଥାଏ। ମୁଁ ଯେଭଳି ଭାବରେ କହିଛି, କେବଳ ସୂତା।
ଲୁଗା ହେଉ ବା ମଖମଲି କନାରେ ଇଏ ଘୋଡ଼ ବସ୍ତ୍ର ତିଆରି ହୁଏ। ଏବଂ ସେଇ ଘୋଡ଼ ବସ୍ତ୍ର ତିଆରି କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ସେବକ ଅଛନ୍ତି। ସେମାନେ ଏ ଘୋଡ଼ ବସ୍ତ୍ରକୁ ବା ଅଙ୍ଗକୁ ଦେଖିକିରି, ଆମର ଯେମିତି ମାପ ନେଇକରି ବସ୍ତ୍ର ତିଆରି ହୁଏ, ସେଭଳି ଭାବରେ ଅଙ୍ଗକୁ, ଶ୍ରୀଜୀଉମାନଙ୍କର ଅଙ୍ଗକୁ ନେଇକରି ଏ ଘୋଡ଼ ବସ୍ତ୍ର ତିଆରି କରନ୍ତି। ଏବଂ ଏ ଘୋଡ଼ ବସ୍ତ୍ର ପ୍ରାବରଣ ଷଷ୍ଠୀ ଠାରୁ ଲାଗୁ ହୁଏ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଏବଂ ଅଧା ଘୋଡ଼ ବସ୍ତ୍ର ଲାଗୁ ହୁଏ ବସନ୍ତ ପଞ୍ଚମୀ ଠାରୁ ପୁନର୍ବାର ଫଗୁ ଦଶମୀ ପର୍ଯ୍ୟନ୍ତ। ଏଭଳି ଭାବରେ ଇଏ ବେଶ ସିଂହାର ଯେଉଁ ଚାଲିଥାଏ, ପ୍ରଭୁଙ୍କର ଇଏ ଗୋଟିଏ ଗୋଟିଏ ଲୀଳା। ଯେଭଳି ଭାବରେ ସାଧାରଣ ଭକ୍ତଟିଏକୁ ଶୀତ ହୁଏ, ସେଭଳି ଭାବରେ ପ୍ରଭୁଙ୍କୁ ବି ଶୀତ ହୁଏ। ତେଣୁ ପ୍ରଭୁ ସେ ଶୀତକୁ ନିବାରଣ କରିବା ପାଇଁ, ସେ ଶୀତରୁ ରକ୍ଷା ପାଇବା ପାଇଁ ଇଏ ପ୍ରକାର ବେଶ ବା ସିଂହାରର ପରିକଳ୍ପନା କରାଯାଇଛି। ଏବଂ ଏ ବେଶକୁ ମଧ୍ୟ ଦେଖିବା ପାଇଁ, କାହିଁକିନା ଏ ବସ୍ତ୍ରର ରଙ୍ଗ ବଦଳେ, ଏ ବସ୍ତ୍ରକୁ ଦେଖିବା ପାଇଁ ପ୍ରତିଦିନ ରଙ୍ଗ ୟାର ବଦଳୁଥିବାରୁ ପ୍ରତିଦିନ ଭକ୍ତମାନେ ଆସିକିରି ଦର୍ଶନ କରନ୍ତି ପ୍ରଭୁଙ୍କର ଘୋଡ଼ ବେଶ। ଏବଂ ଏ ଘୋଡ଼ ବେଶର ଗୋଟିଏ ସ୍ୱତନ୍ତ୍ର ନିଆରା ପରମ୍ପରା ଚଳି ଆସିଛି ଶ୍ରୀମନ୍ଦିରରେ। ଜୟ ଜଗନ୍ନାଥ।